ଦର୍ଶକ ବନ୍ଧୁ, ତେବେ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ କି ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ସୁପ୍ରତୀକ୍ଷିତ ଫିଲ୍ମ ରାବଣର ଫିଲ୍ମଟି ଏହି ରଜରେ ରିଲିଜ୍ ହେବାକୁ ଯାଉଛି ସବୁ ଥିଏଟରମାନଙ୍କରେ। ଦର୍ଶକ ବନ୍ଧୁ, ଏହି ଫିଲ୍ମର ସମସ୍ତ ସୁଟିଂ ଶେଷ ହୋଇଯାଇଛି। ତେବେ ଏହି ଫିଲ୍ମରେ ଆପଣମାନେ ଚାରୋଟି ଗୀତ ଦେଖିବାକୁ ପାଇବେ। ଦୁଇଟି ଗୀତ ଓଡ଼ିଶା ବାହାରେ ସୁଟିଂ ହୋଇଛି ଏବଂ ଆଉ ଦୁଇଟି ଗୀତର ସୁଟିଂ ଓଡ଼ିଶା ଭିତରେ କରାଯିବ। ଏହି ଫିଲ୍ମର ଟାଇଟେଲ ଗୀତକୁ ଆସନ୍ତା ମାସ ଅନୁଭବ ସୁଟିଂ କରିବେ ଆଉ ଏହି ଗୀତର ଆଇଟମ୍ ସଙ୍ଗକୁ ମଧ୍ୟ ଆସନ୍ତା ମାସରେ ସୁଟିଂ କରାଯିବ। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି କି ଏହି ଗୀତର ଯେଉଁ ଆଇଟମ୍ ସଙ୍ଗଟି ରାନୀ ପଣ୍ଡା ଅଭିନୟ କରିବେ। ଏଥିପାଇଁ ରାନୀ ପଣ୍ଡା ଏବେଠାରୁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଏହାର ସୂଚନା ନିଜେ ଅନୁଭବ ମହାନ୍ତି ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ରାବଣ ଫିଲ୍ମ ପାଇଁ ଅନୁଭବ ମହାନ୍ତି ବହୁତ ପରିଶ୍ରମ କରିଛନ୍ତି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି କହିଛନ୍ତି କି ରାବଣ ଫିଲ୍ମଟି ଦୁଇଟି ଭାଗରେ ରିଲିଜ୍ କରାଯିବ। ଦର୍ଶକ ବନ୍ଧୁ, ସେ କହିଛନ୍ତି କି ଭାଗ 1କୁ ଏହି ରଜରେ ରିଲିଜ୍ କରାଯିବ ଏବଂ ଦ୍ୱିତୀୟ ଭାଗକୁ ଚଳିତ ବର୍ଷ ଦୁର୍ଗା ପୂଜାରେ ରିଲିଜ୍ କରାଯିବ। ଦର୍ଶକ ବନ୍ଧୁ, ଏହା ଛଡ଼ା ରାବଣ ଫିଲ୍ମଟି ଚାରୋଟି ଭାଷାରେ ରିଲିଜ୍ କରାଯିବ। ଦର୍ଶକ ବନ୍ଧୁ, ଏହି ଫିଲ୍ମକୁ ଓଡ଼ିଆ, ହିନ୍ଦୀ, ତେଲୁଗୁ, ତାମିଲ ଏବଂ ବେଙ୍ଗଲୀ ଭାଷାରେ ସାରା ଭାରତରେ ରିଲିଜ୍ କରାଯିବ ବୋଲି ଅନୁଭବ ମହାନ୍ତି ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ରାନୀ ପଣ୍ଡାଙ୍କର ଡ୍ୟାନ୍ସକୁ ଦର୍ଶକମାନେ ଏହି ଫିଲ୍ମର ଆଇଟମ୍ ସଙ୍ଗରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ରାନୀ ପଣ୍ଡାଙ୍କୁ ରାବଣ ଫିଲ୍ମରେ ଆଇଟମ୍ ସଙ୍ଗରେ ଦେଖିବାକୁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ଓଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।